ଯାଉଅଛି ପବନ ନନ୍ଦନ। ଯାଇପାରିବ କି ନାହିଁ ସେହି କପୀନ୍ଦ୍ର, ଏଘେନି ମନରେ ମୋର ଲାଗଇ ବିଷାଦ। ଆଉ କିଏ ଯାଇ ତାର ଶକ୍ତି ଆସିବ ବୁଝିଣ, ଏ କଥା ବିଚାର କର ସାବିତ୍ରୀ ରମଣ। ପିତାମହ।
ଦେବରାଜ।
ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀ କରିବାକୁ ଠାବ।
ଦେବରାଜ।
ହନୁମାନ ଯାଉଅଛି ଲଙ୍କାପୁର ମଧ୍ୟେ।
ଦେବରାଜ।
ତାର ବୁଦ୍ଧି ବଳ କୌଶଳ ଆମ୍ଭମାନଙ୍କୁ କିଛି ନ ପଡ଼ିଲା ଜଣା।
ଦେବରାଜ।
କଳିବା କିପରି?
ଦେବରାଜ।
ପିତାମହ।
ଶକ୍ତି ତାର କଳିବା ନିମନ୍ତେ ଏକ ନାଗମାତା ଅଟଇ ସକ୍ଷମ।
ପିତାମହ।
ଦେବରାଜ।
ପିତାମହ।
ଡକାଇ ଆଣ ତାହାକୁ, ପଠାଅ ହନୁର ନିକଟେ।
ସେ ଆଦେଶ ପିତାମହ। କେ ଅଛରେ? ନାଗମାତାକୁ ପଠାଅ ଆମର ସମ୍ମୁଖେ।
ପ୍ରଣାମ ଚରଣ।
କଲ୍ୟାଣ ପ୍ରାପ୍ତ ହେଉ ନାଗମାତା।
ପିତାମହ, କି କାର୍ଯ୍ୟ କରିବି ମୁହିଁ କୁହ ଶୀଘ୍ର କରି।
ନାଗମାତା, ଶୁଣ ଶୁଣ ନାଗ ମାତା ଆମ୍ଭର ବଚନ, ସପ୍ତ ସିନ୍ଧୁ ପାର ହୋଇ ଯାଏ ହନୁମାନ। ତୁମ୍ଭେ ଯାଇ ଗତି ପଥ ନିରୋଧ କରିଣ, ବୁଝିଆସ କେତେ ଅଛି ପରାକ୍ରମ ତାର। ନାଗମାତା।
ପିତାମହ।
ସପ୍ତ ସିନ୍ଧୁ ପାର ହୋଇ ହନୁମାନ ଯାଏ ଲଙ୍କାପୁର ମଧ୍ୟେ।
ପିତାମହ।
ମନେ ମୋର ହେଉଛି ସନ୍ଦେହ, ଏ ବିଶାଳ ସମୁଦ୍ର ପାର ହୋଇ ନ ପାରିବ ଯାଇ। ନାଗମାତା।
ପିତାମହ।
ତୁମ୍ଭେ ଯାଇ ତାହାର ଗତିପଥ ନିରୋଧ କରି ବୁଝି ଆସ ପରାକ୍ରମ ତାର। କଲ୍ୟାଣ ପ୍ରାପ୍ତ ହେଉ ନାଗମାତା।
ଆରେ ନାଗମାତା
ରେ ରେ ମର୍କଟ, ହୃଦୟରେ ମୋର ଜଳାଇ ଉଦର ଉଦର ବେଟା ମୁଇଁ ନଗର ଫଗୁ ମେଣ୍ଟାଇବି ଉଦରର ଜଳା ଜଳା ଜଳା।
ଏତେ କ୍ରୋଧ ହେଉଛୁ କାହିଁକି? ତେବେ କହୁଅଛି ଶୁଣ, କହୁଅଛି ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ସୀତା ଠାକୁରାଣୀ।
ଗର୍ଭେ ଭାଇ। ମାତ, କି ତୁହି ନ ଜାଣି ପରିଚୟ ତୋର, ମାତ୍ର କରଇ ଦୈନୀ ପଦେ ଦୟା କରି ଛାଡ଼ି ଦିଏ ପଥ। ଯିବି ମୁଇଁ ଲଙ୍କାପୁରେ ଦେବୀଙ୍କର କରିଣ ସନ୍ଧାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଇଣ ବାରତା, ପହଞ୍ଚିବି ଆସି ତୋ ଘର ସମ୍ମୁଖେ। ମାତ, ସେତେବେଳେ ମତେ କରିବୁ ଭକ୍ଷଣ, ବର୍ତ୍ତମାନ ମତେ ଛାଡ଼ିଦିଏ ପଥ।
ନା ନା ଗୋପୀ, ନା ଗୋପୀ, କଦାପି ଛାଡ଼ିବି ନାହିଁ ପଥ, ନାହିଁ ପଥ, ନାହିଁ ପଥ।
କଣ କହିଲୁ ପାପିଷ୍ଠି? ଛାଡ଼ିବି ନାହିଁ ପଥ?
ନା ନା।
ଏକ୍ଷଣି ମୁଁ କଣ କରୁଛି? ଆରେ ଏତେ କହି ନାଗମାତା ପଥ ନ ଛାଡ଼ିଲା। ଆରେ ଏତେ କହି ନାଗମାତା ପଥ ନ ଛାଡ଼ିଲା। ଏ ମୁଖ ବିଚାର କରି ମାୟା ବଢ଼ାଇଲା। ଆରେ ବହୁ ବିଚାରିଲା 50 ଯୋଜନ। ଆରେ ବହୁ ବିଚାରିଲା 50 ଯୋଜନ। କଣ କରିବି? ଚାହୁଁ ଚାହୁଁ ଛାର ରାକ୍ଷସୀ 50 ଯୋଜନ କାୟା କଲାଣି ବିସ୍ତାର। ଯାଉଛି ପ୍ରଭୁଙ୍କର ନାମ କରିଣ ସ୍ମରଣ, କ୍ଷୁଦ୍ର ମୂର୍ତ୍ତି ହୋଇ ୟାର ମୁଖେ ପଶି ଆକାଶରେ ବାହାରିଣ ଯିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଯହୁଁ ମୁଖ ବିସ୍ତାରିଲା 50 ଯୋଜନ।